ପ୍ରତିବାଦ କରିବା ପାଇଁ ଆଜି ଗ୍ରିଭେନ୍ସକୁ ମ୍ୟାଡ଼ାମ୍, କଲେକ୍ଟର ମ୍ୟାଡ଼ାମ୍ ମିଶିବାକୁ ଆସିଥିଲୁ। ଆଉ ମ୍ୟାଡ଼ାମ୍ ଆମର କଥା ନ ଶୁଣିକିରି ତାଙ୍କେ ଯେଉଁ ପଳାଉଥିଲେ, ତାଙ୍କୁ ପ୍ରତିବାଦ କରିକି ଆମେ ରାସ୍ତା ରୋକ କରିକି ସବୁ କରିକି କଲା ବାଦ ତାଙ୍କେ ଆମକୁ ଡକେଇଥିଲେ। ଡକେଇକି କ'ଣ ଟିକେ ଦୁଇ ପଦ କଥା ହେଇକି ପରେ ପରେ ଦେଖା ହେବ କହିକି ପଳେଇଲେ। ଆମେ ମ୍ୟାଡ଼ାମକୁ ଇଏ ପ୍ରୋଟେକ୍ଟ କଲା, ମ୍ୟାଡ଼ାମ୍ ଚାଲି ଚାଲି ଯାଉଥିଲେ। ଆମେ ପୁଣି ତାଙ୍କ ଗୋଡ଼ ତଳେ ଶୋଇକିରି, ତାଙ୍କ ଗାଡ଼ି ତଳେ ଶୋଇକିରି ପୁରା ପ୍ରତିବାଦ କରିଥିଲୁ। ତାପରେ ତାଙ୍କେ ଆମକୁ ଭିତରକୁ ଡକେଇକି ଆମକୁ କଥାବାର୍ତ୍ତା ହେଲେ।
ଆମର ଗୁଣପୁରରେ ଗୋଟେ ଅକ୍ସନ ସ୍ୟାଣ୍ଡ ସୋର୍ସ ଅଛି, ତ ତାର ଫଙ୍କସନାଲାଇଜେସନ ପାଇଁ ସବୁ ପ୍ରୋସିଜର କମ୍ପ୍ଲିଟ୍ ହେଇଯାଇଛି। ଲୋକାଲ ଲୋକଙ୍କର କିଛି ଗ୍ରିଭାନ୍ସ ଅଛି, ଆମେ ତାକୁ ଆଡ୍ରେସ୍ କରୁଛୁ। ବାଲି ମାଫିଆ ବିରୁଦ୍ଧରେ କିଛି କରୁନାହାନ୍ତି। ସେ ଘାଟ ଆଜି ସୁଦ୍ଧା ଆରମ୍ଭ ହେଇନାହିଁ, ତ ମାଫିଆର ତ କ୍ୱେଶ୍ଚନ ହିଁ ନାହିଁ। ନାଇଁ, ଆଜି ଗୁଣପୁରରେ ଆମର ଜେନେରାଲ ପବ୍ଲିକ ଗ୍ରିଭାନ୍ସ ଥିଲା, ଯେଥିରେ ବହୁତ ଗହଳି ଥିଲା। और ଯେହେତୁ ଅଲଗା ଅଲଗା ସେମାନେ ବାଲିଘାଟ ଇସ୍ୟୁଜ ପାଇଁ ଅଲଗା ଅଲଗା ଲୋକ ବହୁତ ବେଳେ ଆସିଥିଲେ, ତାହେଲେ ଆମେ ସେମାନଙ୍କୁ ସମସ୍ତଙ୍କୁ ଅଲଗା ରଖିଥିଲେ କି ଯେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍, ତା ଭିତରେ ଗୁଡ଼ାଏ ହ୍ୟାଣ୍ଡିକ୍ୟାପ୍ ଲୋକ ଓଲ୍ଡ ଏଜ୍ ଲୋକ ହୁଅନ୍ତି, ସେମାନଙ୍କୁ ଅପେକ୍ଷା ନ କରିବାକୁ ପଡ଼େ। ସେଥିପାଇଁ ଆମେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଏଇଟା ସବୁ ଆରମ୍ଭରେ ସାରିଥିଲୁ। और ଖାଲି ବାଲିଘାଟର ଇସ୍ୟୁ ନାହିଁ ଆଜ୍ଞା, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଗୋଟେ ଗୋଟେ ଇସ୍ୟୁଜ ପାଇଁ ଯାହାର ପାଇଁ ବେଶୀ ଗ୍ରିଭାନ୍ସ ଆସେ, ଆମେ ସେ ସବୁ ଗ୍ରିଭାନ୍ସେସକୁ ଗୋଟେ ଥରେ କ୍ଲବ୍ କରିକି ଆଡ୍ରେସ୍ କରୁଛୁ। ଏବେ ଆଲୋଚନା ଚାଲିଛି, ଆମେ ଅପେକ୍ଷା କରିଛୁ କି ଖୁବ୍ ଶୀଘ୍ର ଏହାର ସଲ୍ୟୁସନ ବାହାରିବ।